କେଦାରନାଥରେ ପହଞ୍ଚି ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ଶାନ୍ତି ପାଇଁ କଲେ ପ୍ରାର୍ଥନା। ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ମୂର୍ତ୍ତିର ଉନ୍ମୋଚନ। ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେଲା ଚାରିଧାମ। ପୁରୀରେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ୟୁରୋପ, ମଧ୍ୟ ଏସିଆରେ ଫେବୃଆରୀ ସୁଦ୍ଧା ଆସିପାରେ କରୋନାର ଆଉ ଏକ ଲହର। ନିୟନ୍ତ୍ରଣ ନ କଲେ ଯାଇପାରେ ଅନେକ ଜୀବନ। ବ୍ରହ୍ମପୁର ବାଉରୀ ସୁକିନ୍ଦା ଛକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଆକ୍ରମଣ କରି ହତ୍ୟା ପରେ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ବଡ଼ ବଜାର ଥାନା ପୁଲିସର ଛାନଭିନ। କାଳୀପୂଜା। ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଚଳଚଞ୍ଚଳ। ମାଙ୍କର ହେଲା ରାଜାରାଜେଶ୍ୱରୀ ବେଶ। ଭକ୍ତଙ୍କ ଦର୍ଶନ ବନ୍ଦ। 144 ଧାରାରେ ମାଙ୍କର ଚାଲିଛି ପୂଜା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। କହିଲେ, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଅପେକ୍ଷା, ମନ୍ତ୍ରୀ କେଉଁଠି ବସିବ, କେଉଁ ବାର୍ତ୍ତା ଦେବେ ତା ଉପରେ ନଜର।